ମୁଁ ହେଲି ସୃଜନୀର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ରାୟ ମହାପାତ୍ର। ଆଜି ସୃଜନୀ ବିଶିଷ୍ଟ ନାଟ୍ୟକାର, କଳାକାର, ଗୀତିକାର, କବି, ଲେଖକ, ନିର୍ଦ୍ଦେଶକ ଓ ସଂଗଠକ ଶ୍ରୀ ନାରାୟଣ ଚନ୍ଦ୍ର ରାୟ ମହାପାତ୍ରଙ୍କ ସ୍ମୃତିରେ ଏକ ନାଟ୍ୟ ମହୋତ୍ସବ ପାଳନ କରୁଛି। ଏଥିରେ 8 ଗୋଟି ଅନୁଷ୍ଠାନ ଏଥିରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ 2 ଗୋଟି ନାଟକ ପରିବେଷଣ ହେବ। ନାଟକର ଅବଧି 5:30ରୁ 7:30 ଏବଂ ପୁଣି 7:30ରୁ 9:30 ପର୍ଯ୍ୟନ୍ତ ରହିବ। ଆଉ ଭୁବନେଶ୍ୱର ପ୍ରତିଷ୍ଠିତ 8 ଗୋଟି ଅନୁଷ୍ଠାନ ଏଇ ନାଟ୍ୟ ମହୋତ୍ସବରେ ଯୋଗଦାନ କରୁଛନ୍ତି ଏବଂ ଏଇ ମହୋତ୍ସବ ଦୀର୍ଘ 4 ଦିନ ଧରିକି ଡିସେମ୍ବର 11ରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଏବଂ ଏବେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ନାଟକ ମହୋତ୍ସବରେ ଯୋଗଦାନ କରି ନାଟ୍ୟପ୍ରେମୀମାନେ ତଥା କଳାକାରମାନେ ସମସ୍ତଙ୍କୁ ଉତ୍ସାହିତ କରିବେ।
ଏ ନାଟକ କ'ଣ ଆମର ସୋସାଇଟି କ'ଣ ମେସେଜ ଦେବ?
ବର୍ତ୍ତମାନ ଆଧୁନିକ ଯୁଗରେ ଯାହା ଚାଲିଛି, ତାର ସଫଳ କିପରି ସମାଜ ଚାଲିଛି, ସମାଜର ବର୍ତ୍ତମାନର ପରିସ୍ଥିତି, ତାରି ଉପରେ ଆଜିର ନାଟକ ପରିବେଷିତ। କାରଣ ବର୍ତ୍ତମାନ ଆଜିର ଯେଉଁ ନାଟକ ଅଛି, ପ୍ରଥମ ନାଟକ ଥିଲା ନାରୀର କଙ୍କାଳ, ତାହା ବି ମଧ୍ୟ ଏକ ନାରୀ ପର୍ଯ୍ୟବେସିତ ନାଟକ ଥିଲା। ଏବଂ ଦ୍ୱିତୀୟ ନାଟକ ଅଛି ପରୀ, ଯାହାର ପରିକଳ୍ପନା ସଂଯୋଜନାରେ ଏକ ସତ୍ୟ ଘଟଣା ଆଧାରିତ ଉପରେ ହେଇଛି। ଗୋଟେ ନାରୀ କିପରି ସମାଜରେ ସବୁ ମାନେ କଷ୍ଟ ସହିଛି, କଷ୍ଟ ସହି, ନିର୍ଯାତନା ସହି କିପରି ପୁଣି ଆଗକୁ ଛିଡ଼ା ହେଇଛି, ତାର ପରିକଳ୍ପନା କରିଛନ୍ତି ପରୀର କଳାକାରମାନେ।